ବର୍ତ୍ତମାନ ଆମର ସ୍ଥିତି ବହୁତ ଷ୍ଟେବଲ ଅଛି। ବର୍ତ୍ତମାନ ପାଖାପାଖି 50 ପେସେଣ୍ଟ ଅଛନ୍ତି ଆଉ ସ୍ଥିତି ଷ୍ଟେବଲ ଅଛି ପୁରା। ସ୍ପେଶାଲିଷ୍ଟ ଡକ୍ଟର ଏସସିବିରୁ ଆସିଛନ୍ତି, ମେଡିସିନ ସ୍ପେଶାଲିଷ୍ଟ। ଆଉ ଆମେ ପ୍ରତ୍ୟେକ ପେସେଣ୍ଟ ପାଖକୁ ଯାଇକି ତାଙ୍କର ତଦାରଖ କରାଯାଉଛି। ସେମାନଙ୍କର ସ୍ଥିତି ବର୍ତ୍ତମାନ ମୋଟାମୋଟି ଠିକ ଅଛି। ଆପଣ ନିଜେ କଭର କରି ଦେଖନ୍ତୁ, କୌଣସି ପେସେଣ୍ଟ ବର୍ତ୍ତମାନ ତଳେ ନାହାନ୍ତି, ସମସ୍ତଙ୍କୁ ବେଡ୍ ଦିଆଯାଇଛି। ପୁରା ତିନିଟା ଟିମ୍ ବୁଲିକି ଦେଖୁଛନ୍ତି। ପ୍ଲସ୍ ଆମର ମାସିଭ ସାନିଟେସନ ପ୍ରୋଗ୍ରାମ ହଉଛି, ଯୋଉଟା ସବୁ ଜଳ ସୋର୍ସ ଯୋଉ ଅଛି, ଉତ୍ସ ଯୋଉ ଅଛି, ଜଳ ଉତ୍ସକୁ ସବୁ ବ୍ଲିଚିଂ କରି ସାନିଟାଇଜ କରାଯାଉଛି ଏବଂ ଲୋକମାନଙ୍କୁ ପୋଖରୀ ପାଣି କିମ୍ବା ନଦୀ ପାଣି ବ୍ୟବହାର କରିବାକୁ ମନା କରାଯାଉଛି। ପୁରା ଏରିଆରେ ମାଇକରେ ପ୍ରଚାର ପ୍ରସାର ଚାଲିଛି। ଏବେ ସଂଖ୍ୟା କମିବାରେ ଲାଗିଛି।